ହେବେ ଉଦ୍ଧତ ଅମାନିଆ। ରୋଡ ରୋମିଓ ସାଜିଲେ ପାଇବେ ପାନେ। ହୋଲି ପାଇଁ ଆସିଲା ଗାଇଡଲାଇନ୍। ରାତି ପାହିଲେ ହୋଲି ପର୍ବ। ଏବେଠୁ ଚାରିଆଡ଼େ ଉଡ଼ିଲାଣି ଫଗୁ। ଏଥିପାଇଁ ରାଜ୍ୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସଜାଗ ରହିଛି ପୋଲିସ। ଯେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ତାହା ଉପରେ ନଜର ରଖିବା ପାଇଁ ଠାବେ ଠାବେ ଜଗିବେ ପୋଲିସ। ଏଥିପାଇଁ କଟକ ସହରରେ ମୁତୟନ ହେବେ 22 ପ୍ଲାଟୁନ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ମଦ ପିଇ ହୋଲି ଖେଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିନ 12ଟାରୁ 1 ସୁଦ୍ଧା ହୋଲି ଖେଳ ସାରିବାକୁ ଡିସିପି ପରାମର୍ଶ ଦେଇଛନ୍ତି। ହୋଲିରେ ମଦ ଦୋକାନ ମଧ୍ୟ ବନ୍ଦ ରହିବ। ବେଆଇନ ଭାବେ ମଦ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ। ଏହାସହ ନଦୀ ତୁଠରେ ନ ଗାଧୋଇ ଘରେ ଗାଧୋଇବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ହୋଲି ପୂର୍ବରୁ ପୋଲିସ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ରଙ୍ଗ ଲଗାଇ ନିଶାରେ ଉତ୍ପାତ ହେଲେ ବନ୍ଧା ହେବେ। ମଦ ପିଇ ରୋମିଓ ବନିଲେ ମଧ୍ୟ ସାବାଡ଼ କରିବ ପୋଲିସ। ହୋଲିରେ ଅମାନିଆଙ୍କୁ ଚେତାବନୀ ଦେଇ କିଛି ଏପରି କହିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ହୋଲି ପାଇଁ ରାଜଧାନୀ ଭୁବନେଶ୍ୱରର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ହୋଲି ଦିନ ସହରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଆଇନ ଶୃଙ୍ଖଳା ଓ ମଦୁଆଙ୍କୁ ଜଗିବେ 20 ପ୍ଲାଟୁନ୍ ଫୋର୍ସ। ନକଲି ମଦ କାରବାର ରୋକିବାକୁ ସ୍ପେଶାଲ ଡ୍ରାଇଭ୍ ହେବ। ନିଶା ବିକ୍ରିର ପ୍ରମାଣ ମିଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ସେପଟେ ହୋଲି ଅଘଟଣ ରୋକିବାକୁ ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକ, ଭୁବନେଶ୍ୱର ସହର ପାଇଁ ଅଧିକ ଫୋର୍ସ ମୁତୟନ କରାଯିବ। ଭୁବନେଶ୍ୱର ଓ କଟକ ସହରର ଅତି ସମ୍ବେଦନଶୀଳ ଓ ଦୁର୍ଘଟଣା ବହୁଳ ଜଳାଶୟ ନିକଟରେ ଫୋର୍ସ ମୁତୟନ ହେବେ। ଏହାସହ ଭୁବନେଶ୍ୱରରେ ପାଞ୍ଚଟି ଓ କଟକରେ ତିନୋଟି ଅତିରିକ୍ତ ଟିମ୍ ଘାଟ ଜଗିବେ। କଟକର ଦେବୀଗଡ଼ା, ଗଡ଼ଗଡ଼ିଆ, ଜୋବ୍ରା ସମେତ ଭୁବନେଶ୍ୱରର ପୁରୀ କେନାଲ, କୁଆଖାଇ ନଦୀଘାଟ, ଦୟାନଦୀ ଘାଟ, ବାଙ୍କୁଆଳ କେନାଲ ବନ୍ଧ, ବାଲିଅନ୍ତା ସାଇଫୋନରେ ମୁତୟନ ହେବେ। Bureau report, Sunstar TV.